ଏଇ ଯେଉଁ ଗ୍ରୀଷ୍ମ ଋତୁରେ ତାପମାତ୍ରା ବଢ଼ିବା ସହ ଏହାର ଦୁଇ ବିଧ ପ୍ରଭାବ ରହିଛି ଆମ ଶରୀର ଉପରେ। ବିଶେଷ କରି ତାପମାତ୍ରା ବଢ଼ିବା ସହ ଆମ ଶରୀରରେ ପ୍ରବାହିତ ହେଉଥିବା ଇନ୍ସୁଲିନର କାର୍ଯ୍ୟ କରିବା ଦକ୍ଷତାଟି ବଢ଼ିଯାଇଥାଏ, ଯାହାକୁ ଆମେ କହିଥାଉ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଯାଇଥାଏ। ଏମାନଙ୍କ କ୍ଷେତ୍ରରେ ସାଧାରଣତଃ ରକ୍ତ ଶର୍କରାଟି କମିଯାଏ, ଯାହାକୁ ଆମେ ହାଇପୋଗ୍ଲାଇସେମିଆ କହିଥାଉ। କିନ୍ତୁ ଯେଉଁ ଡାଇବେଟିସ୍ ରୋଗୀମାନଙ୍କ କ୍ଷେତ୍ରରେ ଡିହାଇଡ୍ରେସନ୍ ଅଥବା ରକ୍ତରେ ଜଳୀୟ ଅଂଶ ବହୁ ମାତ୍ରାରେ କମିଯାଏ, ସେମାନଙ୍କ କ୍ଷେତ୍ରରେ ବିଶେଷ କରି ଦେଖାଯାଉଛି କି ଏହି ରକ୍ତ ଶର୍କରାଟି ବହୁ ମାତ୍ରାରେ ବଢ଼ିଯାଇଥାଏ। ତାହା ଛଡ଼ା ଆପଣ ଦେଖିବେ ବର୍ତ୍ତମାନ ଆଉ କିଛିଟା ମଧ୍ୟ ଏଥିପାଇଁ କାରକ ତତ୍ତ୍ୱ ରହିଛି। ଦେଖିବେ ଯଦି ଆପଣ ବିଗତ 15 ଦିନର ବି ଯଦି ହିସାବ ନିଅନ୍ତି, ବହୁ ମାତ୍ରାରେ ଭୋଜି ଲାଗି ରହିଛି। ବାହାଘର କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ, ଲୋକମାନଙ୍କର ଖାଦ୍ୟପେୟ ଅନିୟମିତତା ଏହି ସମୟରେ ଟିକେ ବହୁ ମାତ୍ରାରେ ଦେଖାଦେଇଥାଏ। ବିଶେଷ କରି ଲୋକମାନେ ଯେହେତୁ ଗରମରେ ଶିକାର ଅଛନ୍ତି, ତେଣୁ ଖରାର ଶିକାର ହେଇଛନ୍ତି, ତେଣୁ ଅଧିକ ମାତ୍ରାରେ ଫଳରସ, ଆଇସ୍କ୍ରିମ୍, ଚକୋଲେଟ୍, ଜୁସ୍ ଆଦି ମଧ୍ୟ ଖାଇବାର ସମ୍ଭାବନା ଥାଏ। ଏବଂ ବହୁ ଜଣ ଲୋକେ କୁହନ୍ତି ଯେ ଆମେ ଭୋଜିକୁ ଯାଇଛୁ, କିଛି ମିଠା ଖାଇନାହୁଁ। ମିଠା ନ ଖାଇଲେ ମଧ୍ୟ ଆପଣ ଦେଖିବେ ବହୁତ ଗୁଡ଼ାକ ଆଜିକାଲି ଭୋଜିରେ ଯେଉଁ ରହୁଛି ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ଼୍ସ, ମାନେ ବିଶେଷ କରି ପ୍ୟାକେଟ୍ ଫୁଡ଼୍ କୁହନ୍ତୁ, କ୍ୟାଣ୍ଡ ଫୁଡ଼୍ କୁହନ୍ତୁ, ପିଜା, ପ୍ୟାଷ୍ଟ୍ରି, କାର୍ବୋନେଟେଡ୍ ଡ୍ରିଙ୍କ ରହୁଛି, ବ୍ରେଡ୍ ଆଇଟମ୍ ରହୁଛି, ଏସବୁ ଖାଇବା ଦ୍ୱାରା ମଧ୍ୟ ରକ୍ତ ଶର୍କରାଟି ବଢ଼ିବାର ସମ୍ଭାବନାଟି ଥାଏ। ଆଉ ଗୋଟେ କଥା ରହିଲା, ଲୋକମାନଙ୍କର ନିଜ ଉପରେ ନିର୍ଭର କରୁଛି ବ୍ୟାୟାମ। ଦେଖନ୍ତୁ, ଦୁଇ ବର୍ଗର ଲୋକ ଥାଆନ୍ତି। କିଛି ବର୍ଗର ଲୋକ ଥାଆନ୍ତି ଯେ ସେମାନଙ୍କର ବାହାନା ଥାଏ, ବର୍ତ୍ତମାନ ଗରମ ବହୁତ ହେଉଛି, ଆମେ ବାହାରକୁ ଯାଇପାରୁନାହେଁ, ତେଣୁ ଏତେକ ବ୍ୟାୟାମ କରିପାରୁନାହାନ୍ତି। ସେଇ କ୍ଷେତ୍ରରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଥବା ଇନ୍ସୁଲିନ୍ କାର୍ଯ୍ୟକଳାପରେ ଅବରୋଧ ଦେଖାଦେଇଥାଏ, ଯାହା ଯୋଗୁଁ ରକ୍ତ ଶର୍କରା ବଢ଼ିଯାଏ। କିନ୍ତୁ ଏଭଳି ବି କିଛି ଲୋକ ଅଛନ୍ତି, ଆପଣ ଦେଖିବେ, ଯେଉଁମାନେ ବହୁତ ମାତ୍ରାରେ ସ୍ପୋର୍ଟିଂ ଇଭେଣ୍ଟରେ କରନ୍ତି, ତା ଛଡ଼ା ସୁଇମିଂ ଇଭେଣ୍ଟ କରନ୍ତି। ସେମାନଙ୍କ କ୍ଷେତ୍ରରେ ଯେତେବେଳେ ଶାରୀରିକ କାର୍ଯ୍ୟକଳାପଟି ବଢ଼ିଯାଇଥାଏ, ସେମାନଙ୍କ କ୍ଷେତ୍ରରେ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଯାଇଥାଏ, ଇନ୍ସୁଲିନ୍ର କାର୍ଯ୍ୟ ଦକ୍ଷତା ବଢ଼ିଯାଇଥାଏ, ଯାହାଦ୍ୱାରା କି ରକ୍ତ ଶର୍କରା କମିଯାଏ। ତେଣୁ ମୋଟାମୋଟି ଆପଣ ଦେଖିବେ, ଯେହେତୁ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଡିହାଇଡ୍ରେସନ୍ ଦେଖାଦେଇଥାଏ, ବହୁ ମାତ୍ରାରେ ଖାଦ୍ୟପେୟ ଅନିୟମିତତା ରହିଛି, ଡିହାଇଡ୍ରେସନ୍ ରହିଛି, ତା ଛଡ଼ା ଯେଉଁ ଥଣ୍ଡା ପାନୀୟ ଯେଉଁଟାକି ମିଠାଯୁକ୍ତ ରହିଛି, ଏହାର ଅଧିକ ସେବନ ଦ୍ୱାରା ଆମେ ସାଧାରଣତଃ ଦେଖିଥାଉ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ରକ୍ତ ଶର୍କରାଟି ବଢ଼ିଯାଇଥାଏ।
ମୋତେ ଦିନରେ 2 ଥର 3 ଥର ଇନ୍ସୁଲିନ୍ ନେଉଛି ମୁଁ। ଆଉ ଦେହ ପୁରା ଝିମ୍ ଝିମ୍ ଲାଗୁଛି। ହଁ, ଆଉ ହାଲିଆ ଲାଗୁଛି, ଜ୍ୱର ହଉଛି, ବାନ୍ତି ବାନ୍ତି ଲାଗୁଛି, ଖାଇବାକୁ ଇଚ୍ଛା ହଉନି ଜମା।
ଦେଖନ୍ତୁ, ସାଧାରଣତଃ ଡାଇବେଟିସ୍ ଆପଣ ଯେହେତୁ ମୁଁ ଭାବୁଛି ଜଣେ ବୟସ୍କ ବ୍ୟକ୍ତି ହୋଇଥିବେ ନିଶ୍ଚୟ।
ବିଲକୁଲ।
ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଯେତେବେଳେ ଡାଇବେଟିସ୍ର ଅବଧିଟି ପ୍ରାୟତଃ 8ରୁ 10 ବର୍ଷ ଅଧିକ ହୋଇଯାଇଥାଏ, ସେତେବେଳେ ଆମ ଶରୀରରେ ପ୍ରବାହିତ ହେଉଥିବା ଇନ୍ସୁଲିନ୍ର ମାତ୍ରା କମିଯାଏ। ସେଇ କ୍ଷେତ୍ରରେ ବଟିକାଟି ଯେହେତୁ କାମ କରେ ନାହିଁ, ଆମେ ସାଧାରଣତଃ ଇନ୍ସୁଲିନ୍ ଲେଖିଥାଉ। ଏଇ କ୍ଷେତ୍ରରେ ଆପଣ ଜାଣି ରଖିବା ଦରକାର ଯେ ଯଦି ଆପଣ ଦିନକୁ ତିନିଥର ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି, ଆପଣଙ୍କର ଲୋ ସୁଗାର ଅଥବା ହାଇପୋଗ୍ଲାଇସିମିଆ ଯେମିତି ନ ହୋଇଯାଏ। ପ୍ରଥମତଃ ଆପଣ ଧ୍ୟାନ ଦେବେ ଯେମିତି ପ୍ରତ୍ୟେକ 3.5-4 ଘଣ୍ଟାରେ ଆପଣ ନିଶ୍ଚୟ ରୂପେ ଖାଦ୍ୟ ଗ୍ରହଣ କରିବେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଝିମା ଲାଗିବାର ଆଉ ଗୋଟେ ବଡ଼ କାରଣ ଡାଇବେଟିସ୍ ଲୋକମାନଙ୍କର ଗୋଟେ ନ୍ୟୁରୋପାଥି ବି ଥାଏ। ମାନେ ଯଦି ଆପଣଙ୍କର ସ୍ନାୟୁ ଯଦି ଆକ୍ରାନ୍ତ ହୋଇଛି, ସେଥିରେ ମଧ୍ୟ ଝିମା ଲାଗିବା, ଜଳାପୋଡ଼ା ହେବା, ଗୋଡ଼ ହାତ ଦରଜ ହେବା, ଏଗୁଡ଼ା ଗୁଡ଼ାଏ ଲକ୍ଷଣ ମଧ୍ୟ ରହିଥାଏ। ଜ୍ୱରଟା କେବେ ହେଲେ ବି ଇନ୍ସୁଲିନ୍ର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ। ଯଦି ଜ୍ୱରଟା ରହୁଛି, ନିଶ୍ଚୟ ନିଜ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଜ୍ୱରର କାରଣ ଖୋଜିବା ଦରକାର। ଯଦି ଆପଣ ଯେଉଁ କଥା କହିଲେ ଧଁ ସଁ ଲାଗୁଛି, ଆପଣଙ୍କ ହୃଦସ୍ପନ୍ଦନ ବଢ଼ିଲା ଭଳିଆ ଯଦି ଲାଗୁଛି, ଡାଇବେଟିସ୍ ଯେହେତୁ ବହୁ ବର୍ଷ ହୋଇଯାଇଛି, ଯଦି ରକ୍ତ ଶର୍କରା ନିୟନ୍ତ୍ରଣରେ ନାହିଁ, ଆପଣଙ୍କର ହାର୍ଟର, କିଡ଼ନୀର, ଲିଭର ପରୀକ୍ଷା ମଧ୍ୟ କରିବା ଦରକାର। ଆମେ ବାରମ୍ବାର ଲୋକମାନଙ୍କୁ କହିଥାଉ ମଧ୍ୟ, ପ୍ରତ୍ୟେକ 6 ମାସ ଅଥବା 9 ମାସକୁ ଥରେ କିଛି ଲକ୍ଷଣ ନଥିଲେ ବି ଯେଉଁ ଡାଇବେଟିସ୍ ଜନିତ ଯେତେକ ଆନୁଷଙ୍ଗିକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଆନୁଷଙ୍ଗିକ ରୋଗ ରହିଛି, ତାହାର ଚିହ୍ନଟ ମଧ୍ୟ କରାଇନେବା ନିହାତି ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।